ମୁଁ ଏମ୍ ମହାନ୍ତି, ନିଶ୍ଚିନ୍ତ କହିଲେ ବୁହାଳ ବରପଡ଼ାଠାରେ ଆମେ ଅଛୁ। ହେ ଭକ୍ତବନ୍ଧୁ, ବିଭିନ୍ନ ଜାଗାରେ ବିଭିନ୍ନ ପୂଜା ପର୍ବଣ ଅନୁଷ୍ଠିତ ହୋଇଥାଏ, କିନ୍ତୁ ବୁହାଳ ବରପଡ଼ାର ଏହା ହେଉଛି ଏକ ଛୋଟିଆ ସାହି କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁ ସାହି ମଧ୍ୟରେ ମା ମଙ୍ଗଳାଙ୍କର ରହିଛି ବିରାଟ ଇତିହାସ, ଯାହା ସମ୍ପର୍କରେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ବୁଝିବା। କିନ୍ତୁ ଆପଣମାନେ ଏଠାକାର ପରିବେଶ ଦେଖିପାରୁଥିବେ ଯେ ମା କିଭଳି ଭାବରେ ବିରାଜମାନ କରିଛନ୍ତି ଏବଂ ପଣ୍ଡିତ ମଣ୍ଡଳୀ ଅଛନ୍ତି, ପୂଜା ସେବା କାର୍ଯ୍ୟକ୍ରମ ଚାଲିଛି, ଅପରପକ୍ଷରେ ଭକ୍ତବନ୍ଧୁମାନେ ମଧ୍ୟ ଅଛନ୍ତି ଏବଂ ବିପକ୍ଷ ଦିଗରେ ମା ମଙ୍ଗଳା ପୂଜା ମହୋତ୍ସବ ଅବସରରେ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଉଅଛନ୍ତି। ତେଣୁ ଏଠାକାର ଯୁବକମାନଙ୍କ ମଧ୍ୟରେ ଉନ୍ମାଦନା ବୃଦ୍ଧି ପାଇଛି। ସମସ୍ତଙ୍କ ମନରେ ଆଗ୍ରହ ଅଛି ଯେ ଆମ ମାଆଙ୍କର ଅନୁଷ୍ଠାନ ଏଠି ଅନୁଷ୍ଠିତ ହେଉଛି ଏବଂ ପୂଜା କାର୍ଯ୍ୟ ଆମେ ବର୍ଷକରେ ଥରେ ଏଠି ପାଳନ କରିଥାଉ। ତେବେ କିଭଳି ଭାବରେ ମା ଏଠି ପହଞ୍ଚିଲେ, ଆ ପଛରେ କ'ଣ ରହିଛି ଇତିହାସ, କ'ଣ ରହିଛି ମାଆଙ୍କର ଭୂମିକା, ଏ ଅଞ୍ଚଳବାସୀଙ୍କ ଠାରୁ ଏବଂ ଯେଉଁ ପଣ୍ଡିତ ମଣ୍ଡଳୀ ଏଠି ସେବା ଯୋଗାଇ ଦେଉଛନ୍ତି ତାଙ୍କ ମୁହଁରୁ ଏବଂ ଭକ୍ତଙ୍କ ମୁହଁରୁ ସିଧାସଳଖ ଆସନ୍ତୁ ଶୁଣିବା।
ଆମେ ତ ଆଜ୍ଞା ଜାଣିନୁ, ଆମ ଜେଜି ଜାଣିଥିଲେ। ଜେଜି କହିବା କଥା, ଆମେ ଶୁଣିବା କଥା। ଗୋଟେ ମେଢ଼ ଭାସି ଯାଉଥିଲା ଆମର ଚିତ୍ରୋତ୍ପଳା ନଦୀରେ। ସେ ମେଢ଼ରୁ ଗୋଟେ ଆଲୋକିତ ଆସିଲା। ଆମ ଜେଜି ସେ ସ୍ଥାନରେ ଥିଲେ। ସେ ସବୁଠୁ ଡଙ୍ଗା ସାହାଯ୍ୟରେ ସେ ମେଢ଼କୁ ପାଖକୁ ଆଣିଲେ, ଗାଁ ଲୋକଙ୍କ ମାନଙ୍କୁ ଡାକିକି ନେଲେ। ସେଇ ସମୟରେ ଆଜ୍ଞା ଆମର ହଇଜା ଗୋଟେ ରୋଗ ଆସିଥିଲା। ସେ ସାତ ଭଉଣୀ ଗାଁରେ ସବୁ ବାନ୍ତି ଝାଡ଼ା ହେଇକି ଏକ୍ସପାୟାର୍ଡ଼ କରିଯାଉଥିଲେ। ସେ ମାଆଙ୍କୁ ଆଣିଲା ଦିନଠାରୁ ଆମେ ରାତିରେ ସମସ୍ତେ ଦେଖିଲେ ଗୋଟେ କିଏ ମା କେଶ ମୁକୁଳିତ କରି ଖଣ୍ଡା ଧରି ସେମାନଙ୍କୁ ଗୋଡ଼େଇକି ହାଣୁଛନ୍ତି। ସେଇ ଦିନଠାରୁ ଆମ ଗାଁ ଅସୁସ୍ଥ ନାହିଁ, ସମସ୍ତେ ପ୍ରାୟ ସୁସ୍ଥ ଅବସ୍ଥାରେ ରହିଲେ। ତାପରେ ଗାଁରେ ମାନସିକ ମା ମଙ୍ଗଳାଙ୍କୁ ଯାହା କରିବେ ଆପଣ, ଯଦି ମସ୍ତିଷ୍କ କ'ଣ ବିକୃତି ଥିବ, ମାଆଙ୍କ ପାଇଁ ମାନସିକ କଲେ ମାଆଙ୍କ ପାଖରେ ମସ୍ତିଷ୍କ ପୂରଣ ହେବ। ପେଟ ରୋଗ ଥିଲେ ପୂରଣ ହେବ। କାହାର ପିଲା ହେଉନାହାନ୍ତି, ସେମାନେ ବି ମାନସିକ କଲେ ତାଙ୍କର ସନ୍ତାନ ସନ୍ତତି ହେଉଛି। ଆଉ ଏମିତି ପ୍ରାୟ ବର୍ଷେ 100 ବର୍ଷର ଅନୁଷ୍ଠାନ ଆଜ୍ଞା।
ଆଚ୍ଛା, କିଭଳି ଭାବରେ ଭକ୍ତମାନେ ଆସନ୍ତି ଏଠି, ସବୁ ସହଯୋଗ ରହେ କି ନାହିଁ ଆପଣ?
ଆଜ୍ଞା, ଅନୁଷ୍ଠାନ ଆରମ୍ଭ ହେଲା ମାନେ ଭକ୍ତମାନେ ଆସି ପଚାରିବେ କେବେ ପୂଜା, କେଉଁଦିନ ପୂଜା ଆରମ୍ଭ ହେବ। ତାପରେ ଆମର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ସେ ଭାଇମାନେ ବି ଆସି ପଚାରିବେ, ଆଜ୍ଞା ଆମେ ଆସିବୁ। ଆମେ ସେମାନଙ୍କୁ କହୁ ଆମର ଗରିବ ଅନୁଷ୍ଠାନ, ଆମ ପାଖରେ ପଇସା ପତ୍ର ନାହିଁ, ଆମେ ଆପଣଙ୍କୁ ଦେଇପାରିବୁନି। ନା, ଆମର ପଇସା ଦରକାର ନାହିଁ, ମାଆଙ୍କ ପାଖରେ ଆମେ ଯଥାବିଧିରେ ଆଉ ଭଜନ ପରିବେଷଣ କରିବୁ, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରିବୁ। ଏମିତି ଆଜ୍ଞା ଚାଲିଛି ଆଉ।
ଓଁ ଉତ୍ତିଷ୍ଠ ପୁରୁଷ କିଂ ଭୟେ ମେ ସମୁପସ୍ଥିତ ଯଦି ଶକ୍ୟମଶକ୍ୟ ହୁଂ ଦୁର୍ଗେ ଭଗବତୀ ଶାରଦେ ସମୟେ ସ୍ୱାହା ମଙ୍ଗଳାୟ ନମଃ। ଜୟ ମା ମଙ୍ଗଳା।
ମାଆଙ୍କର ଏଠି କ'ଣ କେମିତି ପୂଜା ସେବା ଚାଲିଛି ଏବଂ କେତେ ଦିନ ଧରି ଏଠି କାର୍ଯ୍ୟ ପୂଜା ସେବା ଚାଲିଲାଣି, ଟିକେ ତଥ୍ୟ ପ୍ରଦାନ କରନ୍ତୁ।
ଏଠି ମାଆଙ୍କର 7 ଦିନ ପର୍ଯ୍ୟନ୍ତ ଆମର ମହୋତ୍ସବ ହୁଏ, ବାର୍ଷିକ ଉତ୍ସବ ହୁଏ। ଏଠି ମା ବିଜୟମାନ ହୁଅନ୍ତି। ତାଙ୍କର ନୀତିକାନ୍ତି ପ୍ରତି ସକାଳେ ଆମର ସକାଳ ଧୂପ ହୁଏ, ଗାଧୁଆଳେ ନୀତି ହୁଏ, ସନ୍ଧ୍ୟା ଆଳତି ହୁଏ। ମାଆଙ୍କର ଉତ୍ସବ ପ୍ରତିଦିନ 7 ଦିନ ଯାକ ଉତ୍ସବମୁଖର ହୁଏ। ଭକ୍ତମାନଙ୍କର ବହୁତ ଏଠି ସମାଗମ ହୁଏ।
ଯଜ୍ଞ ହୋମ ଆଦି କିଛି ପୂଜା?
ଆଜ୍ଞା, ନିଶ୍ଚିତ। ଏଠି ବଡ଼ ପୂଜା ବି ହୁଏ। ଆଜି ଦିନରେ ବି ଏଠି ବଡ଼ ପୂଜା ମାଆଙ୍କର ହୁଏ। ଆଉ ଏଠି ମାଆଙ୍କର ବହୁତ ଆଶିଷ ରହିଛି, ବହୁ ଭକ୍ତମାନଙ୍କର ଏଠି ସମାଗମ।
ଏ ଠାକୁର, ଏ ଯେଉଁ ମଙ୍ଗଳା ମା ଠାକୁର ଆମର ଏକ ଆମ ବାପା ଅଜା ଅମଳରୁ ଆମେ ଦେଖି ଆସୁଛୁ। ଆଜି ବି ଆଜିକା ଦିନରେ ଏଠି ଆମେ ବି ଠାକୁରଙ୍କର ଭକ୍ତ ହେଇକି ଅଛୁ। ଏ ଠାକୁର ଆକାର ନାହିଁ, ନିରାକାର ଠାକୁର। ଯାହା ମନାସନ୍ତି ତା ପୂରଣ ହୁଏ। ସକାଳେ ଯଦି ଗୁଆ ବସିବ, ସଞ୍ଜରେ ତା'ର ଫଳ ମିଳେ। ଅନେକ ଏ ଦୂର ଦୂରାନ୍ତରୁ ଅନେକ ଲୋକ ଆସିକି ଭୋଗ ସାମଗ୍ରୀ ଦେଇ ଠାକୁରଙ୍କର ଭକ୍ତ ହୁଅନ୍ତି। ଏ ସମସ୍ତଙ୍କ ପାଇଁ ଆନନ୍ଦର ଦିନ। ଏ ଅଞ୍ଚଳ ମୁଖରିତ। ଏ ଯେଉଁ ମଙ୍ଗଳା ମା ଠାକୁର, ଆର ବହୁତ ପୁରାତନର କଥା ଅଛି। ଏ ଠାକୁର କେଉଁଠୁ ଆସିଥିଲେ, କ'ଣ କରିଥିଲେ, ଆମେ ବି ଆଜ୍ଞା କହିପାରିବୁନି। ଯିଏ ମୁରବିତ ଲୋକ ଅଛନ୍ତି, ସେ ଆଜି ଚାଲି ଯାଇଛନ୍ତି। ତାଙ୍କର ପିଲାମାନେ, ତାଙ୍କର ବାପାମାନେ କହନ୍ତି, ଯେଉଁ ନା ଯିଏ ଥିଲେ ତାଙ୍କର ମୁଖ୍ୟ ବଂଶୀଧର, ଯେ ସେ ମୁଖ୍ୟ ଲୋକ ଥିଲେ ମଙ୍ଗଳା ମାଙ୍କର, ଯେ ଠାକୁରଙ୍କୁ ସେ ପାଇକି ଆଣିଥିଲେ, ସେ ତ ଆଜି ଦୁନିଆରେ ନାହାନ୍ତି। ଯାହା ହଉ, ସମସ୍ତେ ଖୁସି, ଏ ଅଞ୍ଚଳର ଖୁସି। ଆଉ ରାତି ଦିନ କିରି ଘଣ୍ଟ ଘଣ୍ଟା କୋଳତାଳରେ ପରିପୂର୍ଣ୍ଣ ହୁଏ।
ଯିଏ ଯାହା ମନସିଛି ଆଜ୍ଞା, ତାର ନିଶ୍ଚୟ ପୂରଣ ହେଇଛି ଆଜ୍ଞା। ଏଠି ବହୁତ ଦୂର ଦୂରାନ୍ତରୁ ଲୋକ ଆସନ୍ତି। ଏ ଠାକୁରଙ୍କର ବହୁତ ଅପାର କରୁଣା ଅଛି ଆଜ୍ଞା।